ବିଧାୟକଙ୍କ ଆଶୁ ଆରୋଗ୍ୟ କାମନା କରି 101 ପ୍ରଦୀପ ପ୍ରଜ୍ବଳନ କଲେ ଯୁବ ସଂଘ। 2 ଦିନ ପୂର୍ବେ ତାଳଚେରର ବିଧାୟକ ବ୍ରଜକିଶୋର କରୋନାରେ ଆକ୍ରାନ୍ତ ହୋଇଥିଲେ। ତେଣୁ 2 ଦିନ ହେବ ସେ ନିଜସ୍ୱ ବାସଭବନରେ ଘରୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେଣୁ ସାରା ଅଞ୍ଚଳରେ ତାଙ୍କ ଆରୋଗ୍ୟ କାମନା କରୁଛନ୍ତି ଅଞ୍ଚଳବାସୀ। ଏହି ପରିପ୍ରେକ୍ଷୀରେ କଙ୍କିଳି ନୂଆସାହି ଗ୍ରାମରେ ଥିବା ଯୁଗଜନ୍ମା ଯୁବ ସଂଗଠନର ତରଫରୁ ବିଧାୟକ ବ୍ରଜଙ୍କ ଆରୋଗ୍ୟ କାମନା କରି 101 ପ୍ରଦୀପ ପ୍ରଜ୍ବଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ସୁଧାକର ଦାସ, ୱାର୍ଡ ମେମ୍ବର ସୁଗ୍ରୀବ ପ୍ରଧାନ, ପ୍ରସନ୍ନ ପ୍ରଧାନ, ପ୍ରଦୀପ ପ୍ରଧାନ, ସିପୁନ ପ୍ରଧାନ ଓ ସଂଘର ଅନେକ ମେମ୍ବର ଉପସ୍ଥିତ ଥିଲେ।
ଆମର ତାଳଚେରର ପ୍ରିୟ ବିଧାୟକ ବ୍ରଜକିଶୋର ପ୍ରଧାନ ବାବୁ କରୋନାରେ ଆକ୍ରାନ୍ତ ହୋଇ ଆଇସୋଲେସନରେ ତାଙ୍କ ନିଜ କ୍ୱାର୍ଟରରେ ଅଛନ୍ତି। ତାଙ୍କର ଶୀଘ୍ର ଆରୋଗ୍ୟ କାମନା ପାଇଁ ଆମ ଯୁଗଜନ୍ମା ଯୁବ ସଂଘ ତରଫରୁ 101 ପ୍ରଦୀପ ପ୍ରଜ୍ୱଳନ କରାଯାଇଛି, ତାଙ୍କର ଶୀଘ୍ର ଆରୋଗ୍ୟ କାମନା ପାଇଁ।
ତାଳଚେରରୁ ନୀଳମାଧବ ଶତପଥୀଙ୍କ ରିପୋର୍ଟ, ଏରିଆ ଖବର।